ସମ୍ବଲପୁର ସହର ଉପକଣ୍ଠରେ ଥିବା ପୋତାପାଲି ଠାରେ ମା ପାଇଁ ଗଛଟିଏ ଅଭିଯାନରେ ଏକ ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ବନଖଣ୍ଡ ପକ୍ଷରୁ ଆୟୋଜିତ ଏହି ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଏହି ବୃକ୍ଷରୋପଣ ଅଭିଯାନକୁ ଶୁଭାରମ୍ଭ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବରେ ରାଜ୍ୟ ସରକାରଙ୍କ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଓ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ମଧ୍ୟ ଯୋଗ ଦେଇଥିଲେ। ଏହାସହ କାର୍ଯ୍ୟକ୍ରମରେ ସମ୍ବଲପୁର ଜିଲ୍ଲାପାଳ, ପୋଲିସ ଆଇଜି, କମିଶନର, ଏସ୍ପିଙ୍କ ସମେତ ବନ ବିଭାଗର ସବୁ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ବିଶ୍ୱ ପରିବେଶ ଦିବସ ଅବସରରେ ମାନ୍ୟ ପ୍ରଧାନମନ୍ତ୍ରୀ ଜୀ ଆରମ୍ଭ କରିଥିଲେ ମା ପାଇଁ ଗଛଟିଏର ଦ୍ୱିତୀୟ ସଂସ୍କରଣ। ଏହି ଅବସରରେ ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ଆମମାନଙ୍କର ଅତି ଆଦରଣୀୟ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କର ଉପସ୍ଥିତିରେ ସମ୍ବଲପୁର ଫରେଷ୍ଟ ଡିଭିଜନ ତରଫରୁ ଆଜି ବୃକ୍ଷରୋପଣ ଅଭିଯାନ ଆରମ୍ଭ କରାଯାଇଛି। ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରିକି ସାଧାରଣ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କର ଉପସ୍ଥିତି ଇଏ ଗଛ ଲଗେଇବା କାର୍ଯ୍ୟକ୍ରମକୁ ଏକ ଜନ ଆନ୍ଦୋଳନରେ ପରିଣତ କରିଛି। ଏକ ସବୁଜ ସମ୍ବଲପୁର, ଏକ ସବୁଜ ଓଡ଼ିଶା ଗଠନ କରିବା ଦିଗରେ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ତାର ସଫଳତାର ସହିତ କାର୍ଯ୍ୟ ସମ୍ପାଦନ କରିବ। ଧନ୍ୟବାଦ।
ଏହି ଅଭିଯାନରେ ଆଜି ପୋତାପାଲି ଠାରେ ସମ୍ବଲପୁର ଜିଲ୍ଲାର 100 ଗୋଟି ବନ ସୁରକ୍ଷା ସମିତିର ସଭ୍ୟ ସଭ୍ୟାଙ୍କୁ ନେଇ ପାଖାପାଖି 10,000 ଗୋଟି ବୃକ୍ଷରୋପଣ କରାଯାଇଛି। ତେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ବୃକ୍ଷରୋପଣ ଶୁଭାରମ୍ଭ ଉପଲକ୍ଷେ କହିଛନ୍ତି ଯେ ଗଛ ଲଗାଇବା ହେଉଛି ଏକ ପବିତ୍ର କାମ। ଏଥିସହ ଥରେ ବ୍ୟବହୃତ ପ୍ଲାଷ୍ଟିକ୍ ବ୍ୟବହାର ନ କରିବାକୁ ଜନସାଧାରଣଙ୍କୁ ସେ ଅନୁରୋଧ କରିଛନ୍ତି। ଏଥିସହ ସମ୍ବଲପୁର ଜିଲ୍ଲାରେ 1 ଲକ୍ଷ ଗଛ ଲଗାଇବାକୁ ଲକ୍ଷ୍ୟ ରଖାଯାଉଥିବା ବେଳେ ଜନସହଭାଗିତାରେ ଏହି କାର୍ଯ୍ୟ କରାଯିବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ସୂଚନା ଦେଇଛନ୍ତି।
ଗଛ ଲଗେଇବା ଗୋଟେ ବଡ଼ ପବିତ୍ର କାମ। ଗତ ବର୍ଷ ବିଶ୍ୱ ପର୍ଯ୍ୟାବରଣ ଦିବସ ଅବସରରେ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଦେଶକୁ ଆହ୍ୱାନ ଦେଇଥିଲେ ଗୋଟିଏ ଗଛ ନିଜ ମାଆଙ୍କ ନାଁରେ ଲଗେଇବା ପାଇଁ, ଏକ ପେଡ଼ ମା କେ ନାମ। ଏଇ ବର୍ଷ ଜୁନ 5ରେ ବି ଏକ ପେଡ଼ ମା କେ ନାମ 2.0 ଆରମ୍ଭ ହେଇଛି। ମୁଁ ଗତ ଦିନରେ ସମ୍ବଲପୁରରେ ଗୋଟେ ଆହ୍ୱାନ ଦେଇକି ଯାଇଥିଲି, ପ୍ରଧାନମନ୍ତ୍ରୀଙ୍କର ଇଏ ବଡ଼ ମହତ୍ୱାକାଂକ୍ଷୀ ଲକ୍ଷ୍ୟକୁ ପୁରା କରିବା ପାଇଁ ହେଲେ ଦେଶରେ ୟାକୁ ଏକ ଜନ ଆନ୍ଦୋଳନରେ ପରିଣତ କରିବା ପାଇଁ ପଡ଼ିବ। ମୁଁ କହିଥିଲି ଯେ ସମ୍ବଲପୁରରେ ହିଁ ଆମେ 1 ଲକ୍ଷ ଗଛ ଲଗେଇବା। ମୋର ପାଇଁ ଆଜି ବଡ଼ ସୌଭାଗ୍ୟ ଦିନ। ଯେଉଁ କଥାକୁ ମୁଁ ଗତ ପ୍ରବାସ ସମୟରେ କହିକି ଯାଇଥିଲି, ଆଜି ସମ୍ବଲପୁରର ନାଗରିକମାନଙ୍କ ତରଫରୁ, ବିଶେଷ କରିକି ଯୁବକମାନଙ୍କ ତରଫରୁ, ଜିଲ୍ଲା ପ୍ରଶାସନ, ଜଙ୍ଗଲ ବିଭାଗ ଏମାନଙ୍କ ସାଙ୍ଗେ ମିଶିକି ଏଇଠି ଆଜି ଦିନରେ 10,000 ଗଛ ଲଗେଇବାର ଗୋଟିଏ ଶ୍ରୀଗଣେଶ ସେଠି ଆରମ୍ଭ କରାଗଲା। ଗତକାଲି ପବିତ୍ର ରଥଯାତ୍ରା ଯାଇଛି। ଜୁଲାଇ ଅଗଷ୍ଟ ଭିତରେ ଏ ଗଛକୁ ଲଗେଇବାର ବଡ଼ ଜନ ଆନ୍ଦୋଳନ କରିବା, ଏଇଟା ଆମର ଆବଶ୍ୟକତା ଅଛି। ମୁଁ ଆଜି ଖୁସି, ଏତେ ସକାଳୁ ଏତେ ପାଗର ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ବି ହଜାର ହଜାର ନାଗରିକମାନେ, ଯୁବକମାନେ ଆସିକି, ମା ମାନେ ଆସିକି ଗାଁରେ ବାହାରିକି, ସହରରୁ ବାହାରିକି ଗଛ ଲଗେଇବା କାର୍ଯ୍ୟକ୍ରମ ଯୋଗ ଦେଲେ।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।